ଆପଣମାନେ ତ ଜାଣିଥିବେ, ଆଜିକାଲି ସମସ୍ତେ ନିଜ ରଙ୍ଗ ବଦଳେଇବାରେ ଲାଗିଛନ୍ତି। ଆଉ ସେଇଭଳିଆ ଲୋକମାନଙ୍କୁ ଜବାବଟା ଆଜି ମୁଁ ଦେବି। ରଙ୍ଗ ବଦଳଉଥିବା ଲୋକମାନଙ୍କର ତ ମୁଁ କିଛି କରିପାରିବିନି, ହେଲେ ମୁଁ ମୋ ଚୁଟିର ରଙ୍ଗ ତ ବଦଳେଇ ପାରିବି। ଆଜି ମୁଁ ଆସିକି ପହଞ୍ଚିଥିଲି ଏଆଇ ସାଲନ୍। ଆର ଲୋକେସନ ଆପଣମାନଙ୍କୁ ମୋ ଡେସ୍କ୍ରିପସନରେ ମିଳିଯିବ। ଆଉ ରହିଲା ଭିତରର ଆମ୍ବିଏନ୍ସଟା, ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ତ ମୁଁ ବସି ପଡ଼ିଛି ହେୟାର କଲର କରିବି ବୋଲି। ବାକି ମୋ ପାଖରେ ତିନି ଚାରିଟା କଲର ଅପସନ୍ ଥିଲା, ତ ମୁଁ କୋଉଟା କରିବି ବୋଲି ପୁରା କନଫ୍ୟୁଜନ ଭିତରେ ଥିଲି। ଆଣ୍ଡ ଏତେ କନଫ୍ୟୁଜନ ଭିତରୁ ମୁଁ ଗୋଟେ କଲର ଡିସାଇଡ୍ କରିଥିଲି। ତ ଭାଇ ମୋତେ ପଚାରିଲେ କି କୋଉଟା ମୋର ଫାଇନାଲ ହେଲା ବୋଲି। ମୁଁ ଭାଇଙ୍କୁ ଦେଖେଇଥିଲି ଏଇ କଲରଟା। ମୁଁ କହିଥିଲି ଏକ୍ଜାକ୍ଟ ମୋତେ ଏଇ କଲର ହିଁ ଦରକାର ଆଉ ଲୋରିଏଲ କଲର ମୋତେ କରିବାର ଅଛି। ବର୍ତ୍ତମାନ ତ ମୋ ହେୟାରରେ କଲର ଆପ୍ଲାଏ ଚାଲିଛି, କିନ୍ତୁ ଫାଇନାଲ ରେଜଲ୍ଟ କ'ଣ ଆସିବ ମୁଁ ବି ଗୋଟେ ପୁରା ଟେନସନରେ ଅଛି। ଦେଖାଯାଉ କ'ଣ ଆସୁଛି କ'ଣ ନାହିଁ, ସେଇଟା ଆପଣମାନେ ବି କମେଣ୍ଟ କରି ମୋତେ ନିଶ୍ଚିନ୍ତ କହିବେ। ଆଉ ଏଠି ହେୟାର କଲର ଚାଲିବା ଭିତରେ ମୁଁ ଭାଇଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଥିଲି କି ଭାଇ, କଲରଟା କେମିତି କ'ଣ ରହିବ, ମୋ ମୁହଁକୁ ଏଇ କଲରଟା ସୁଟ୍ କରିବ କି ନାହିଁ, ଏମିତି ସବୁ ପଚାରିଥିଲି। ଆଉ ଫାଇନାଲି ଏବେ ମୋ ହେୟାରକୁ ସେଟ୍ କରାଯାଉଛି। ଫାଇନାଲ ଲୁକ୍ଟା ଆପଣମାନେ ଏବେ ଏଇଟା ହେଉଛି ମୋର ପୁରା ଫାଇନାଲ ଲୁକ୍। କେମିତି ହେଇଛି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ବାକି ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଆଉ ହଁ, ଏଠି ଖାଲି ହେୟାର କଲର ନୁହେଁ, ବହୁତ ସାରା ସର୍ଭିସ୍ ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନେ କାହିଁ ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ଏଆଇ ସାଲନକୁ ଭିଜିଟ୍ କରନ୍ତୁ। ଏବେ ମୁଁ ରହିଲି, ବାଏ।